ନାମଯଜ୍ଞରେ ଅଞ୍ଚଳ ହେଲା ଭକ୍ତିମୟ। ଘଣ୍ଟ ଘଣ୍ଟା ମୃଦଙ୍ଗରେ କମ୍ପିଲା ଅଞ୍ଚଳ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଉପର ସାହିରେ ବହୁ ବ୍ୟବଧାନ ପରେ ଚଳିତ ବର୍ଷ ହରିହାଟ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ବିଗତ ଦିନ ଧରି କୌଣସି କାରଣବଶତଃ ଏହି ହରିହାଟ ନାମଯଜ୍ଞ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ପୁନର୍ବାର ଗ୍ରାମର ଉପର ସାହି ବାସିନ୍ଦା ଏକତ୍ରିତ ହୋଇ ଚଳିତ ବର୍ଷ ଏହି ହରିହାଟ ନାମଯଜ୍ଞ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆଜି ସକାଳୁ ଗ୍ରାମର ଉପର ସାହିର ବିଭିନ୍ନ ତୋରଣ ଦ୍ୱାରା ସୁସଜ୍ଜିତ ହୋଇ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ହରିହାଟ ପାଇଁ ଦିନ 2ଟା ବେଳକୁ ପ୍ରଥମରେ ହରିଙ୍କର ଫଟୋଚିତ୍ରକୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ପରିକ୍ରମା ସମୟରେ ଡିଜେ, ଘଣ୍ଟୁଆ, ଢୋଲ, ବାଜା, ଆଲାମ, ଛତି, କଂସାସୁରଙ୍କ ବାଜା ବେଶ, ରାଧାକୃଷ୍ଣ ବେଶ, କୃଷ୍ଣଙ୍କ ବତ୍ସା ସହ ବାଲଗୋପାଳ ବେଶ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଦେବଦାସୀ ନୃତ୍ୟ, ସମ୍ବଲପୁରୀ ଢୋଲ ବାଦ୍ୟର ତାଳେ ତାଳେ ନର୍ତ୍ତକୀମାନଙ୍କ ନୃତ୍ୟ, ଲଉଡ଼ି ଖେଳ ସହ ରାଧାକୃଷ୍ଣଙ୍କ ପ୍ରେମଲୀଳା, ନାରଦଙ୍କ ବେଶ, ରାକ୍ଷସ ବୁଢ଼ାବୁଢ଼ୀ ବେଶ, ହାତୀ ଘୋଡ଼ା ନାଚ, ବାଘ ନାଚ, ଶିବ ପାର୍ବତୀ ମା କାଳୀ ବେଶ, ଉଗ୍ରସେନ ବେଶ ଓ କୁନି କୁନି ପିଲାଙ୍କର ଆକର୍ଷଣୀୟ ପୌରାଣିକ ବେଶଭୂଷା ବେଶ ଚିତ୍ତାକର୍ଷକ ମନଲୋଭା ହୋଇଥିଲା। ଦର୍ଶକ ବନ୍ଧୁ, ଗ୍ରାମ ପରିକ୍ରମା ସମୟରେ ଗ୍ରାମର ମହିଳାମାନେ ନିଜ ଘର ସାମ୍ନାରେ ହରିଙ୍କ ପାଲିଙ୍କି ଅଟକାଇ ବନ୍ଦାପଣା ଓ ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରିଥିଲେ। ଏହି ହରିହାଟର ମୁଖ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଫଟୋଚିତ୍ର ବେଶ ମନୋହର ହୋଇଥିଲା। ସକାଳ ସମୟରେ ହରିହାଟ ପାଇଁ ଏକ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।